କରୋନା ଭୟରେ ସ୍କୁଲ କଲେଜ ବନ୍ଦ ଯୋଗୁଁ ଶିକ୍ଷାଦାନରେ ବାଧା ଉପୁଜିଛି। ଛାତ୍ରଛାତ୍ରୀଙ୍କ ଶିକ୍ଷା ଅଭାବକୁ ଭରଣା କରିବା ପାଇଁ ଅନଲାଇନ୍ ଶିକ୍ଷା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ମାତ୍ର ଅନେକ ସ୍ଥାନରେ ମୋବାଇଲ ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀ ପାଠ ପଢ଼ିପାରୁନାହାନ୍ତି। କେବଳ ପିଲାମାନେ ନୁହନ୍ତି, ଶିକ୍ଷକମାନେ ମଧ୍ୟ ଅନଲାଇନ୍ ଟ୍ରେନିଂ ନେବା ପାଇଁ ଘାଟି ଚଢ଼ୁଛନ୍ତି। ରାଜ୍ୟ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶକ୍ରମେ ଅକ୍ଟୋବର 16ରୁ 30 ତାରିଖ ଯାଏଁ ତିନୋଟି ଦଫାରେ ଶିକ୍ଷକମାନଙ୍କୁ ମୋଡୁଲ ନିଷ୍ଠା ଅନଲାଇନ୍ ଦୀକ୍ଷା ପ୍ରଶିକ୍ଷଣ ଦିଆଯାଉଛି। ହେଲେ ନେଟୱାର୍କ ନଥିବାରୁ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଗଇଲୋଘାଟିରେ ବିପଦପୂର୍ଣ୍ଣ ଭାବରେ ଶିକ୍ଷକମାନେ ଅନଲାଇନ୍ ଟ୍ରେନିଂ ନେଉଛନ୍ତି।
ନେଟୱାର୍କ ନି ଆସବାର୍ ଦ୍ୱାରା ଆମର୍ ପାଠ ପଢ଼ାନେ ବହୁତ ପ୍ରୋବ୍ଲେମ୍ ହଉଛେ। ଆଉ ଆମେ 15 କିଲୋମିଟର ଘାଟିକେ ଆସିକରି ଏକ୍ଜାମ୍ ଦଉଛୁଁ। ଆଉ କେନ୍ ଦିନ ବାପାର୍ ଫେର୍ କାମ୍ ଥିଲେ ଆମେ ପାଠ ପଢ଼ା ଆମର୍ ବହୁତ ନୁକସାନ୍ ହଉଛେ। ଆଉ ଆମର୍ ସ୍କୁଲନୁ ଯାହା ଫେର୍ ପଠଉଛନ୍, ଆମର୍ କିଛି ଫେର୍ ଜାନି ନି ପାରବାର୍।
ଆଦିବାସୀ ଅଞ୍ଚଳ ବିକଳ ଚିତ୍ର, ଗଇଲୋଘାଟିରେ ଅନଲାଇନ୍ ଟ୍ରେନିଂ। ତିଲେଇବଣି ବ୍ଲକର ଝରାଗୋଗୁଆ, ଲଇମୁରା, ଗଣ୍ଡମ, ଝାରମୁଣ୍ଡା ଓ ଡିମିରକୁଦା ପଞ୍ଚାୟତର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଜୀବନକୁ ବାଜି ଲଗେଇ 300 ଫୁଟ ଉଚ୍ଚରେ ଥିବା ଗଇଲୋଘାଟି ରାସ୍ତାର ଗାର୍ଡୱାଲ ଉପରେ ଅନଲାଇନ୍ ଶିକ୍ଷା ଗ୍ରହଣ କରୁଛନ୍ତି। କାରଣ ସମ୍ପୃକ୍ତ ପଞ୍ଚାୟତଗୁଡ଼ିକୁ ଆଜି ଯାଏଁ ଟେଲି ଯୋଗାଯୋଗ ହୋଇନାହିଁ। ନେଟୱାର୍କ ନଥିବାରୁ ପିଲାମାନେ ଅନଲାଇନରେ ପାଠ ପଢ଼ୁନଥିବା ବେଳେ ସ୍ୱାସ୍ଥ୍ୟସେବା ଓ ଜରୁରୀକାଳୀନ ପରିସ୍ଥିତିରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ନିଷ୍ଠା ଟ୍ରେନିଂଟା ନେଉଛୁ। କାରଣ ଆମର ଲଇମୁରା ଅଞ୍ଚଳରେ 6ଟି ଆମର ଗ୍ରାମ ପଞ୍ଚାୟତ ଅଛି। ଆମର 6ଟି ଗ୍ରାମ ପଞ୍ଚାୟତରେ ଆମର ନେଟୱାର୍କର ସୁବିଧା ନାହିଁ। ତେଣୁକରି ଆମେ ନେଟ୍ ପାଇଁ ଆମେ ଏଇ ଘାଟି ଉପରେ ଆସିକରି ବାଧ୍ୟତା ଭାବରେ ନିଷ୍ଠା ଟ୍ରେନିଂଟି ନେଉଛୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କୋଟି କୋଟି ଟଙ୍କାର ଯୋଜନା କରୁଛନ୍ତି। ହେଲେ ଦେବଗଡ଼ ଜିଲ୍ଲାର ଆଦିବାସୀ ଅଞ୍ଚଳରେ ଟେଲି ଯୋଗାଯୋଗ ଭଳି ଗୁରୁତ୍ୱପୂର୍ଣ୍ଣ ସେବା ନ ପହଞ୍ଚିବା ସରକାରଙ୍କ ବିକାଶ ନାରାକୁ ତାଚ୍ଛଲ୍ୟ କରୁଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।